ପୁଣି ବଢ଼ିପାରେ ତାଲାବନ୍ଦ ଅବଧି। ଦେଶରେ ଲାଗୁ ହୋଇପାରେ ଲକଡାଉନ 5.0। ମନ୍ କି ବାତ୍ରେ ଘୋଷଣା କରିପାରନ୍ତି ମୋଦି। କରୋନା ମୁକାବିଲା ପାଇଁ ଦେଶରେ ପୁଣି ଲମ୍ବିପାରେ ଲକଡାଉନର ଲକ୍ଷ୍ମଣ ରେଖା। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରୁ ସରୁ ପଞ୍ଚମ ପର୍ଯ୍ୟାୟ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 31 ତାରିଖରେ ତାଲାବନ୍ଦ ଅବଧି ସରୁଥିବା ବେଳେ ଏହାର ଠିକ୍ ପରଦିନ ଅର୍ଥାତ୍ ଜୁନ୍ 1 ତାରିଖରେ ଲକଡାଉନ 5.0 ଲଗାଇପାରନ୍ତି ମୋଦି। ରବିବାର ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ତାଲାବନ୍ଦ ଅବଧି ବଢ଼ାଇବା ନେଇ ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଲକଡାଉନ 4.0 ଅପେକ୍ଷା 5.0ରେ ଅନେକ କିଛି କୋହଳ କରିପାରନ୍ତି କେନ୍ଦ୍ର ସରକାର। କରୋନା ପ୍ରଭାବିତ 11ଟି ସହରକୁ ଛାଡ଼ିଦେଲେ ଦେଶରେ ବାକି ରାଜ୍ୟ ଏବଂ ସହରରେ କଟକଣା କୋହଳ ହୋଇପାରେ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ପୁଣେ, ଅହମ୍ମଦାବାଦ, ଜୟପୁର, ସୁରତ ଏବଂ କୋଲକାତା ଆଦି କିଛି ସହରରେ କଟକଣା କଡ଼ା ରହିବ। ସେହିପରି ଆସିବାକୁ ଥିବା ନୂଆ ଲକଡାଉନରେ ଧାର୍ମିକ ସ୍ଥାନ ଉପରେ ଥିବା କଟକଣା ହଟିପାରେ। ଧାର୍ମିକ ସ୍ଥାନରେ ସର୍ତ୍ତାବଳୀ ସହ ଲଗାଯାଇଥିବା କଟକଣା କୋହଳ କରାଯାଇପାରେ। ଧର୍ମାନୁଷ୍ଠାନରେ ମେଳା ମହୋତ୍ସବ ଭଳି ବଡ଼ ବଡ଼ ସଭା ହୋଇପାରିବ ନାହିଁ। ଆଉ ଏସବୁ ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ ହେବ। ଲକଡାଉନ 5.0ରେ ଖୋଲିପାରେ ସେଲୁନ୍ ଏବଂ ଜିମ୍। କଣ୍ଟେନମେଣ୍ଟ ଜୋନ୍ ଛାଡ଼ିଦେଲେ ଅନ୍ୟ ସବୁଠି ସେଲୁନ୍ ଖୋଲିବାକୁ ମିଳିପାରେ ଅନୁମତି। ତେବେ ଏହି ସମୟରେ ଖୋଲିବନି କଲେଜ ଏବଂ ୟୁନିଭର୍ସିଟି। ବଡ଼ କଥା ହେଉଛି, ନୂଆ ଲକଡାଉନରେ ବାହାଘର ଏବଂ ଅନ୍ତିମ ସଂସ୍କାର ପାଇଁ ଥିବା କଟକଣା କିଛି ମାତ୍ରାରେ କୋହଳ ହୋଇପାରେ। ବାହାଘର ଏବଂ ଅନ୍ତିମ ସଂସ୍କାରରେ ଆଉ କିଛି ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଲାବନ୍ଦର ପଞ୍ଚମ ପର୍ଯ୍ୟାୟ ମଧ୍ୟ 14 ଦିନ ରହିପାରେ। ତେବେ ମନ୍ କି ବାତ୍ରେ ଲକଡାଉନ ନେଇ କ'ଣ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ, ତାରି ଉପରେ ସାରା ଦେଶର ନଜର। Bureau report, Kanak news.